ଦରକାର ନାହିଁ ଆଉ କଣ?
ଏରିଆ ତମେ ଆସିଛ ବୋଲି ଦେଖ, ମୁଁ ଚା ବନେଇକି ପକୋଡି କରୁଛି, ହେଲା।
ଏଇଟା ନେ, ଏଇଠି ଦେଖ ତ, ଗୋଟେ ବଢିଆ ଜିନିଷ ନେ। ଧର ଧର ଏଇଟା ଧନ, ତୋତେ ମିଛ କଥା କହୁଛି, ଧର ଧର ଧନ।
ମମ୍ମି।
ନେଇ କଥା ପଳା, ଫିଲ୍ମ ସୁଟିଂ କରିବ। ପଡିଲା ଆଖି, ଯା ବେଗ ଭିତରକୁ ଯା, ତମେ ସିଡ଼ିକି ଯାଇ ବସିବ। ଗ୍ୟାସ୍ ଓଭାର ଲୋକ, ଚୁଲି ତମକୁ କୋଉଠି ସୁଟ୍ କରିବ ବାବା?
ଆମେ ଯେତିକି ଏନ୍ଜୟ କରିଛୁ ନା, ତୁ ଜାଣିନୁ। ପାହାଡ ଉପରେ 26 ଫୁଟ ହାଇଟ୍ ଉପରେ ଯାଇକି ଏଇ ଯୋଉ
ତମେ ଆଉ ତମ ଫୌଜ ଷ୍ଟୋରି କହିଲେ ଏଠି ଆଉ ହବନି।
ଚିଡ଼ିର ଯୋଉ ଡାଳ ନୁହଁ, ଡାଳ ବିଛେଇକି ଆମେ ତାପରେ ପ୍ରାଇସ୍
ଦେଖିଯା ତାହେଲେ, ଦେଖିଯା।
ଛାଣିବାକୁ ଗୋଟେ ଆଣିବ।
ବହି ବହି ଏଇ ଛାତ ତଳେ।
ଏମିତିଟା ଯୋଉଟା ଗୋଟେ କବାଟ ଦିଆ ହେଇନି ଲାଷ୍ଟ।
ଆ ଦେଖିବୁ ତାହେଲେ କେମିତି ହେଇଛି।
ଜହ୍ନିଲ ଜହ୍ନି ଜହ୍ନି ଆଙ୍ଗୁଳି, ତିନି ପୂଜା କଲି ତିନି ଆଙ୍ଗୁଳି।
ବହିରେ ତ ଲେଖା ଅଛି ପଢା ବୋଲି, ତୁ କେମିତି
କୋଳରେ ବସେ ନାତୁଣୀ ବୋଉଲ ଭାତ ପରସେ। ଅଝଟେ ଯାଇ କଣ ଝଟେ ଯାଇ ଝଟେ ଆସେ, ମଝି ପିଣ୍ଡି ଖଣ୍ଡେ ମାଡ଼ି ବସେ। ତୁଳସା ମୂଳେ ଦେଲି ଜାଗର, ତୁଳସା ବୋଲେ ମାଗ ଗୋବର। କାନକୁ ସୁନା ପେଡ଼ିକି କନା, 12 ବରଷର ଧାନ ପୁରୁଣା। କାହ୍ନୁ କେଶବ ହରି ଗୋଠକୁ ଗୋବସ୍ତକୁ ଯିବା ବାଛୁରୀ ଧରି। ବାଛୁରୀ ଯାକ ଯେ ଅସ୍ଥିର ହେଲେ, କ୍ଷୀର ନ ପାଇଣ ଗମ୍ଭୀରା ଗଲେ। ପୁଅ ଯାକ ସବୁ ଅଗଣା ପୁରୀ, ଶୂନ୍ୟ ମଣ୍ଡପକୁ ଡାକନ୍ତି ହରି। ମାଗୋ ତୁଳସୀ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ। ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ। ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗୋ ତୁଳସୀ ଦେବୀ। ଚାରି ପାଖେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରି ପାଖେ ଚାରି ଚାମର ଢାଳନ୍ତି, ରୁକ୍ମିଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ମାଗୋ ତୁଳସୀ ଦେବୀ, ତୁ ତୁଳସୀର ମାଳ, ତୁ ତୁଳସୀର ଚୂଳ, ତୁ ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ। ଇଭିନିଂ ସାଙ୍ଗମାନେ। ତ ସାଙ୍ଗମାନେ ଦେଖିଲେ ସନ୍ଧ୍ୟାର ଭିଡ଼ିଓ ଏଇଟା ଷ୍ଟାର୍ଟ। ମୁଁ ଯାଉଛି, ମୋ ଧରମ ଭାଇ ପୁଅର ଆଜି ଜନ୍ମଦିନ। ନାଇଁ ସେଲି।
ଯିବା ସାଡେ ତ ଯିବା।
ଇଏ ମିତା ଆଣ୍ଟିଙ୍କ ଝିଅ।
ହଁ।
ପୁଅ ଆସୁନା, ଦେହ ଭଲ ନାହିଁ କି? ବର୍ଷାଟା ହଉଛି, ଜମା ଭଲ ଲାଗୁନି। ତ ସାଙ୍ଗମାନେ, ଆଉ ଏଠି ତ ମୁଁ ପଳେଇ ଆସିଛି। ତାପରେ ଯାଉଛୁ, ବର୍ଷା ବି ଝିପିଝିପି ହେଇ ଚାଲିଛି। ମୁଁ ଯାଉଛି ଏବେ ଉପରକୁ, ତାଙ୍କର କେକ୍ କଟିଂ ହେବ। ଆଉ ତାପରେ ଆଜି ରାସ କରିବେ, ରାସ ରଖିଛନ୍ତି ଦ୍ୱିପହରୁ। ପାଲା ତ ସରିଲାଣି, ଏବେ ରାସ ହେବ। ତ ଏଠି ଭାଇମାନେ ସମସ୍ତେ ଅଛନ୍ତି, ତାଙ୍କର ଯେତେ ସବୁ କୁଣିଆ ଆସିଥିଲେ ସମସ୍ତେ ଅଛନ୍ତି। ଏବେ କେକ୍ କଟା ହେବ। ଆଉ ତାପରେ ମ୍ୟୁଜିକ୍ ଯେହେତୁ ସେପଟେ ଚାଲିଛି, ମୁଁ ଏଠି ଭଏସ୍ ଓଭର୍ ଦେଇଦେଇଛି। ଆଉ ପୁଅ ବି ବହୁତ କାନ୍ଦୁଥିଲା, ମାନେ ଗହଳି ଦେଖିକି ସିଏ ବି ଟିକେ ଚିଡ଼ଚିଡ଼ା ହେଇଯାଇଥିଲା, କାହା ପାଖକୁ ଆସୁନଥିଲା। ଏବେ ଯିଏ ଧରିଲେ, ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି, ଯିଏ ଧରିଛନ୍ତି ଏବେ ପୁଅକୁ ସିଏ ମୋ ମା, ମାନେ ମୋତେ ଝିଅ କରିଛନ୍ତି ସିଏ ମା। ତାପରେ ଏପଟେ ଯିଏ ସାଇଡ଼୍ରେ ହ୍ୱାଇଟ୍ ଡ୍ରେସ୍ ଏଇଠି ପିନ୍ଧିକି ଛିଡ଼ା ହେଇଛନ୍ତି, ସିଏ ହେଲା ସାନ ଭାଇ। ତାକୁ ତ ଆଗରୁ ଦେଖିଥିବେ ମୋ ଭିଡ଼ିଓରେ। ଇଏ ମୋ ମା। ତ କେକ୍ଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ଇଏ ହେଉଛି ବଡ଼ ଭାଇର ଝିଅ, ଇଏ ହେଉଛି ତାଙ୍କ ପୁଅ, ଇଏ ହେଉଛନ୍ତି ବଡ଼ ଭାଉଜ, ବଡ଼ ଭାଉଜ ଆଉ ତାଙ୍କ ମୋ ମା।
ହେଲା। ଆଉ ଇଏ ହେଉଛନ୍ତି ପୁଅ। ଆଉ ଦେଖିଲେ ତଳେ ଯିଏ ଛିଡ଼ା ହେଇଛି ତାଙ୍କ ଝିଅ। ଇଏ ପୁଅ ଝିଅ ଭାଇ ଭଉଣୀ 2 ଜଣ। ତାପରେ ଦେଖେଇ ଦେଉଛି ଆଉ କୁଆଡ଼େ ଗଲେ ଭାଉଜମାନେ। ମୋର 2 ଜଣ ଭାଉଜ ଆସିଛନ୍ତି, ଆଉ 2 ଜଣ ଭାଇ ବାହା ହେଇନାହାନ୍ତି। 2ଟା ଭାଇ ବାହା ହେଇଛନ୍ତି, ଆଉ 2ଟା ଭାଇ ବାହା ହେଇନାହାନ୍ତି। ତ ଇଏ ତ ସହଜେ ସାନ ଭାଇ, ଆଉ ମଝିଆ ଭାଇ ବି ଏଠି ଅଛି। ଦେଖେଇ ଦେଉଛି ଆପଣମାନଙ୍କୁ କ୍ଲିଅର୍ ଭାବରେ ଦେଖିଦିଅନ୍ତୁ। ସାନ ଭାଇ, ମା ଆଉ ବଡ଼ ଭାଉଜ, ବଡ଼ ଭାଉଜଙ୍କ ପୁଅ ଆଉ ଝିଅଟା ଭିତରେ ଏମିତି ଟିକେ ଲୁଚି ଯାଇଛି। କେକ୍ କଟିଂ ହେବ ତ, ଆଉ ସିଏ ଯାଇକି ଫାଷ୍ଟ ଛିଡ଼ା ହେଇ ପଡ଼ିଛି। ଫଟୋ ଉଠା ଚାଲିଛି ଏବେ। ତାପରେ ମୋତେ ଡାକି ଲାଗିଛନ୍ତି ଭାଉଜ। ତାପରେ ବଡ଼ ଭାଇ ବି ଏପଟେ ଠିଆ ହେଇଛି, ସିଏ ବି ଡାକି ଲାଗିଛି। ଆଉ ଇଏ ଯେ ଏଇଠି ସାଇଡ଼୍ରେ ଠିଆ ହେଇଛି, ସେ ଏଇଠି ଇଏ ହେଉଛି ବଡ଼ ଭାଇ, ସିଏ ବଡ଼ ଭାଇ। ତ ମୁଁ ଏଠି ଯାଇକି ଥିଲି, କେକ୍ କଟା ହବ। ଭାଇ ଖାଲି ବାରମ୍ବାର ମୋତେ ହିଁ ଡାକି ଲାଗିଛି ଯେ ଆସେ ଆସେ। ଆଉ ଇଏ ମଝିଆ ଭାଇର ଝିଅକୁ ମୁଁ ଧରିଛି। ମଝିଆ ଭାଇ ସେପଟେ ଠିଆ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି ବହୁତ ସୁନ୍ଦର ରୋମାଣ୍ଟିକ ସଙ୍ଗଟି ରଖିଅଛି। ଏଇଟା ଗୋଟେ ଅଛି ପକ୍ଷୀ ଏଣ୍ଟରଟେନମେଣ୍ଟ ଆଣ୍ଡ ବାସ୍କିନ୍ ୱାଣ୍ଡରଫୁଲ ମ୍ୟୁଜିକ୍ ଡାଇରେକ୍ଟର ଚିନ୍ମୟ ଦାସ ଭାଇ। ଦେଖନ୍ତୁ ମାନସ ବହୁତ ସୁନ୍ଦର ଗୀତ।
ହଁ, ହଉ, କିଛି ନାହିଁ।
ତ ସାଙ୍ଗମାନେ, ସେଠି ଭୋଜି ଟିକେ ଟିକେ ଖାଇଦେଲୁ। ଆଉ ବାକି ମା ପ୍ୟାକିଂ କରିକି ପଠେଇଛି କ୍ଷୀରି, ତରକାରୀ, ରାଇସ୍, ଖଟା, ପକୋଡ଼ି।
ଏଇଟା ଗୋଟେ କାର୍ଟୁନ ଯୋଉ ଇଏର ଚାବି ରିଙ୍ଗର ଏଟା ମୁଣ୍ଡ ଛିଣ୍ଡି ଯାଇଛି। ବହୁତ ପଛକରେ ବସି ପଡ଼ିଲା ଆସିକି ପାଖରେ ନା ଏ ମାଲୋ, କ'ଣ ଦେଖିଥିଲା ଆସିକି ନା ଏଟା ଚୁଟିଆ ମୁଣ୍ଡ ଛିଣ୍ଡି ପଡ଼ିଛି।
ଏଇଟା କୋଉଠି ଲଗେଇବୁ ପୁଣି?
କିଛି ନାହିଁ, ହେଲେ ପଡ଼ିକି ଚାରିଆଡ଼େ ଖାଲି ବୁଲୁଛି, ସମସ୍ତେ ଖାଲି ଦେଖିକି ଚମକୁଛନ୍ତି।
ମାନେ ଅଳ୍ପ କ୍ଷୀରି ଦେଇଥିଲେ, ମାନେ କ୍ଷୀରି ଦେଇଥିଲେ। ମୁଁ ଟିକେ ବିଛଣାରେ ଭାଇ କହିଲେ ଏତିକି କ୍ଷୀରି ପଠେଇଛି, ସେ ପୁଣି ଗୋଟେ ବାଲ୍ଟିରେ ବାଲ୍ଟି ହବ ପଠେଇ ଦେଇଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।